ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦିକା ଅମୃତ ମହୋତ୍ସବ ପାଳିତ। ସ୍ଥାନୀୟ ବାପୁଜୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜାଦିକା 75ତମ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିମାନେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ବିଦ୍ୟାଳୟରେ ଥିବା ବରପୁତ୍ରମାନଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ବିଡ଼ିଓ ସୁଧାକର ନାୟକ, ବ୍ଲକ ଚେୟାରମ୍ୟାନ୍ ରାଜେଶ୍ୱରୀ ନାୟକ ମଞ୍ଚାସୀନ ଥିବାବେଳେ ପରିଚାଳନା ଦେବବ୍ରତ ନାଥ କରିଥିଲେ। ସଦର ବ୍ଲକର ସମସ୍ତ ସିଆର୍ସିସି ଭାଇ ଓ ଭଉଣୀମାନଙ୍କ ସହିତ ମୋନାଲିସା ଆଚାର୍ଯ୍ୟ, ଅନିମା ସାହୁ ଏବଂ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଶହୀଦ ବାଜି ରାଉତଙ୍କ ଉପରେ ସ୍ମୃତିଚାରଣ କରିବା ସହିତ ଶେଷରେ ଏକ କଣ୍ଢେଇ ନାଚର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କୌଶଳ ନ୍ୟୁଜ୍।
ତ ୟା ଭିତରେ ସ୍ୱାଧୀନତାର 75 ବର୍ଷ ବିତି ଯାଇଛି। ତ 75 ବର୍ଷର ଗୋଟେ ଅମୃତ ମହୋତ୍ସବ ପାଳନ କରୁଛେ। ତ ଆମେ ସମସ୍ତେ ହଉଛେ ଭାରତର ନାଗରିକ, ଭାରତର ସନ୍ତାନ ସନ୍ତତି। ଆମେ ହଉଛେ ଅମୃତର ସନ୍ତାନ। ଅନେକ ହେଇଥାନ୍ତା। ତେଣୁ ଆମେ ଏଇଠୁ କଣ ଶିକ୍ଷା ଲାଭ କଲେ? ସେ ଗୋଟେ ସ୍ୱାଭିମାନୀ ପିଲା, ନିଜ ଜାତି ପାଇଁ, ନିଜ ଜିଲ୍ଲା ପାଇଁ, ନିଜ ମାଟି ପାଇଁ ସଂଗ୍ରାମ କଲା ଆଉ ନିଜର ବୀରତ୍ୱ, ସେ ଡରିଲାନି, ନିଜର ବୀରତ୍ୱ, ନିଜର ବ୍ରେଭନେସ୍ ଦେଖେଇ ପାରିଲା।